ଜୁହାର, ଆପଣ ଦେଖୁଛନ୍ ଗଣ ଦୃଷ୍ଟି। ଆଜି ମାର୍ଚ୍ଚ 3 ତାରିଖ। ଆଜିର ଦିନରେ ବିଶ୍ୱ ଶ୍ରବଣ ଦିବସ ହିସାବରେ ଆଜିର ଦିନକେ ପାଳନ କରାଯାଉଛି। ଆଉ ଆମେ ଏବେ ଅଛୁ ବରଗଡ଼ ଜିଲ୍ଲାର କଟାପାଲି ଗାଁର ଯଶୋବନ୍ତ ସାହୁଙ୍କର ଘରେ। ଆଉ ତାଙ୍କର 3 ବର୍ଷର ପୁଅ ସୋମ ସମ୍ପତ, ତାଙ୍କର ସେ କାଲି ଅପରେସନ୍ ହେଇକରି ସେ ଫିରିଛନ୍। ଆଉ ତାଙ୍କର କାନର ଅପରେସନ୍ କରାଯାଇଛି। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯୋଜନାରେ ତାଙ୍କର ଚିକିତ୍ସା କରାହେଇছে। ଆଉ ସରକାରୀ ତରଫରୁ କେନ୍ ପ୍ରକାର ଏ ଚିକିତ୍ସାର ସୁବିଧା ପାଇଛନ୍, ସେ ଉପରେ ତାଙ୍କର ପ୍ରତିକ୍ରିୟା ନେମା। ଯଶୋବନ୍ତ ସାହୁ ଆମର ସାଙ୍ଗେ ଅଛନ୍।
ନମସ୍କାର, ମୋର୍ ନାଁ ଯଶୋବନ୍ତ ସାହୁ, କଟାପାଲି, ଜିଲ୍ଲା ବରଗଡ଼। ଆମର୍ ପୁଅଟା ଯେତେବେଲେ 1 ବର୍ଷ ଯାଏ କିଛି କଥା ନାଇଁ କହେଲା, ଆମେ ଜାଣିପାରିଲୁ ଯେ ତାର୍ ଟିକେ କିଛି ପ୍ରୋବ୍ଲେମ୍ ଅଛି। ସେଥିର୍ଲାଗି ଆମର୍ କଟାପାଲି RBSK ଯେନ୍ଟା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଟିମ୍ ସାଙ୍ଗେ ଆମର୍ ଯୋଗାଯୋଗ ହେଲା ଏବଂ ସେମାନେ ଆମର୍ ବରଗଡ଼ ଖେଦାପାଲି DEIC ନିକେ ପଠାଲେ ଏବଂ ସେନୁ ଆମେ ସବୁ ଟେଷ୍ଟ ଫେଷ୍ଟ ମାନେ ଯାହା କର୍ଲୁ, ସେନୁ ତାରୁ ଦେଖାଗଲା ଯେ ତାର୍ ଶ୍ରବଣର ତାର୍ ମାନେ ବହୁତ ସମସ୍ୟା ଅଛି। ସେଥିର୍ଲାଗି ସେ ଆମକୁ ଭୁବନେଶ୍ୱର ଏମ୍ସକେ ପଠାଲେ। ତାପରେ ଭୁବନେଶ୍ୱର ଏମ୍ସରେ ବିଭିନ୍ନ ପ୍ରକାର ଗୋଟେ ବେରା ଟେଷ୍ଟ ବୋଲିକିରି ଗୋଟେ ଅଛି, ଯେନ୍ଟାକି ଶୁଣବାର୍ଟା ସେଥିରେ ପୁରା ଛୋଟ ଛୁଆମାନଙ୍କୁ ଶୁଆଇକିରି ଗୋଟେ ନିଦ୍ ଲାଗ୍ବା, ଶୁଆଇକିରି କରାଯାଏସି। ସେଥିରେ ଦେଖାଗଲା ଯେ ତାର୍ ସେ 100% ଶୁନି ନାଇଁ ପାରବାର୍। ସେଥିର୍ଲାଗି ଇ ଯେନ୍ ଆମର୍ ହିୟରିଂ ଏଡ୍ସ ମେସିନ୍ ଯେନ୍ଟା ଲଗାଯାଏସି, ସେ ମେସିନ୍ରେ ସେଟା ଠିକ୍ ଭାବେ ସେ କାମ୍ ନାଇଁ ଦିଏ। ସେଥିର୍ଲାଗି ଗୋଟେ କକ୍ଲିୟର ଇମ୍ପ୍ଲାଣ୍ଟ ବୋଲି ଗୋଟେ ଅପରେସନ୍ ଲାଗ୍ବା ଏବଂ ସେଟା କକ୍ଲିୟର ଇମ୍ପ୍ଲାଣ୍ଟ କଲେ ସେ ଠିକ୍ ଭାବେ ଶୁନି ପାର୍ବା ବୋଲିକିରି ଡାକ୍ତର ଆଜ୍ଞାମାନେ କହିଲେ। ଏବଂ ସେଥି ଖର୍ଚ୍ଚଟା ମେସିନ୍ର ଦାମ ମିନିମମ୍ 5.5 ଲକ୍ଷରୁ 10 ଲକ୍ଷ ଯାଏ ଲାଗ୍ବା କହିଲେ। ତ ଯେନ୍ଟାକି ଆମର୍ ପକ୍ଷେ ସମ୍ଭବ ନାଇଁ ଥାଇ ସେତେ ପଇସା ଯୋଗାଡ଼ କରବାଟା। ସେଥିର୍ଲାଗି ବୋଲିକିରି ଆମର୍ RBSK team ଗୋଟେ ଯୋଜନାରୁ ଆମକୁ ଅନ୍ତର୍ଭୁକ୍ତ କରିକିରି ସବୁ ସେ ମେସିନ୍ର ଦାମ ଏବଂ ଅପରେସନ୍ରେ ଯାହା ଆନୁଷଙ୍ଗିକ ଖର୍ଚ୍ଚ ଲାଗ୍ବା, ସେ ସବୁ ଖର୍ଚ୍ଚ ଦେବାର୍ ଲାଗି ଗୋଟେ ସରକାରଙ୍କର ଯୋଜନା ଅଛି କହିଲେ। ତାପରେ ଆମକୁ ବହୁତ ଖୁସି ଲାଗଲା ଏବଂ ସେ ତାଙ୍କର୍ ଦମେ ଆମେ ଅପରେସନ୍ କଲୁ। ଆଉ ଭୁବନେଶ୍ୱରରେ ତା ପଛେ ସେମାନେ ଗୋଟେ ଡେଟ୍ ଦେଲେ ଆଉ ଅପରେସନ୍ କରେଇକିରି ଗତକାଲି ଫିରିଛୁଁ। ଫେର୍ 8 ଦିନ ପରେ ଗଲେ ସେ ତାପରେ ଆଉ ଗୋଟେ ମେସିନ୍ ଲଗାବେ ଆଉ ତାପରେ ସେ ଛୁଆଟା ଶୁନି ପାର୍ବା। ନହେଲେ ସେ ଜୀବନ ଭର ତାର୍ ଗୋଟେ ଯେନ୍ ମୂକ ବଧିର ହେଇକି ରହିଯାଇଥିତା, ସେ ଗୋଟେ ଚିରାଚରିତ ହିସାବେ ଜେନେରାଲ୍ ଛୁଆମାନଙ୍କର ବାଗି ସାଦା ସ୍କୁଲରେ ପଢ଼ି ପାର୍ବା ଏବଂ ବାପା ମା' ଯେନ୍ତା ସବୁ ଜେନେରାଲ୍ ଛୁଆ ବାଗି କଥାବାର୍ତ୍ତା କହିପାର୍ବା। ଏବଂ ଇ ସ୍କିମ୍ ଜରିଆରେ ମୁଇଁ ଲୋକଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ଆମର୍ ଗାଁ ଗହଳିରେ ଲୋକମାନେ ଜାନି ନାଇଁ ପାର୍ବାର୍, ଛୋଟ ଛୁଆମାନଙ୍କୁ ସେ ଯଦି କଥା ନାଇଁ କହୁଛେ, ତାହାକେ କିଏ ଦେଶୀ ଉପାୟ ଥି ଇଆଡ଼େ ସିଆଡ଼େ କେନ୍ ଝରା ଫୁକା ହେଇକିରି ତାର୍ ମାନେ ବହୁତ ଖର୍ଚ୍ଚାନ୍ତ ହଉଛନ୍। ଆଉ ଶେଷକେ ବୟସ ବେଶୀ ବଡ଼ ହେଇଗଲେ ସେ କକ୍ଲିୟର ଇମ୍ପ୍ଲାଣ୍ଟ କି ଯାଏ ମେସିନ୍ ଲଗାଲେ ବି ଆଉ ସେ ଛୁଆଟା ପଛେ କଥା କହି ନାଇଁ ପାରେ। ସେଥିର୍ଲାଗି ଆର୍ଲି ଷ୍ଟେଜ୍ରେ ଯେନ୍ଟାକି 2 ବର୍ଷରୁ 3 ବର୍ଷ ଭିତରେ ଯଦି ଆମେ ଯେନ୍ ଆମେ ଅଛି RBSK ସାଙ୍ଗେ ଯୋଗାଯୋଗ କରିକିରି ଯଦି ଅପରେସନ୍ କରିପାର୍ମା, ସେ ଅପରେସନ୍ର ସକ୍ସେସ୍ ହେବା ଏବଂ ଛୁଆମାନେ ଆଗ୍କେ ଭବିଷ୍ୟତକେ ଠିକ୍ ଭାବେ ଆଉ ଶୁନିପାରବେ, କଥା କହିପାରବେ। ସେଥିର୍ଲାଗି ସରକାରଙ୍କ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ବଡ଼ ଝିଅର ବି ଏନ୍ତା ଅପରେସନ୍ ହେଇଥିଲା, ସେ ସମସ୍ୟା ଥିଲା କାନର, ଆଉ କାଣା କରୁଥିଲେ ସେ ତାଙ୍କୁ?
ସେ ଟାଇମ୍ରେ 2012ରେ ଆମେ ଯେତେବେଳେ ତାର ତ 2010ରେ ଜନ୍ମ ହେଇଥିଲା। ତାପରେ ସେ ଯେନ୍ 2012ରେ ସେ ତାକେ ସେ ଟାଇମ୍ରେ ବର୍ଷେ ଥି ତ ଆମେ ଜାଣିଲୁ ଯେ ସେ ଶୁନି ନାଇଁ ପାରବାର୍ ବୋଲିକିରି। ତାର୍ପରେ ଆମେ ସେ ଟାଇମ୍ରେ ତ ଇ RBSK ସବୁ ଯୋଜନା ମାନେ କିଛି ନାଇଁ ଜାନିଥାଇ। ଆମେ ଗୋଟେ ଆମର୍ ପାଖର୍ ଗାଁର ଜଣେ ଅପରେସନ୍ କରିକିରି ଆଇଥିଲେ ଦିଲ୍ଲୀରୁ, ତାକର୍ନୁ ଆମେ ଜାଣିଲୁ। ଆଉ ସେନ୍କେ ଦିଲ୍ଲୀକେ ଯାଇ ଆସିକିରି ସବୁ ବୁଝା ବିଚରା ଯେତେବେଳେ କଲୁ, ସେ ଅପରେସନ୍ ବାବଦରେ ଆମକୁ 5.5 ଲକ୍ଷ ଟଙ୍କା ସେ ଟାଇମ୍ରେ ଆମକୁ ଜମା କରବାରେ ପଡ଼ିଥିଲା ମେସିନ୍ରେ। ତାର୍ ସାଙ୍ଗେ ଆହୁରି ବହୁତ ଆନୁଷଙ୍ଗିକ ଖର୍ଚ୍ଚ ଏମିତିକିରି 7 ଲକ୍ଷରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ଯେନ୍ଟାକି ଆମକୁ ସେ ଟାଇମ୍ରେ ମାନେ ଜମି ବାଡ଼ି ଗହନା ଗହନି କରିକିରି ବହୁତ କଷ୍ଟରେ ତାମାନେ ପଇସା ଯୋଗାଡ଼ କରବାକେ ପଡ଼ିଥିଲା। ଆଉ ସେତ୍କି ବେଲ୍ କଥା ଆଉ କାଣା କହେମି। ଇହାଦେ ଯେନ୍ ଯୋଜନା ସରକାର କରିଛନ୍, ଏଇଟା ଗୋଟେ ମାନେ ସୋଚ ଗରିବ ଲୋକଟା କଲେ ବୋଲି ବହୁତ ଭଲ୍ ଯୋଜନା କରିଛନ୍। ଆଉ ଇହାଦେ ମୋର୍ ଝିଅଟା ଜେନେରାଲ୍ ସ୍କୁଲ୍ରେ ଯେନ୍ ମୂକ ବଧିର ସ୍କୁଲ୍ରେ ପଢ଼ିଥିତାଟା, ସାଦା ସ୍କୁଲ୍ରେ ବି ସେ ପାଠ ପଢ଼ୁଛେ ଏବଂ ସବୁ ଜିନିଷ୍ ସେ ବାପା ମା' ସବୁ ଜିନିଷ୍ କହିପାରୁଛେ ଆଉ ଜେନେରାଲ୍ ଛୁଆମାନଙ୍କର ସାଙ୍ଗେ ଖେଲି ବୁଲିକିରି ସେ ଚଲିପାରୁଛେ।
ତ ଆମେ ଶୁଣିଲା ଯେ ତାଙ୍କର ବଡ଼ ଝିଅଙ୍କର ବି ଅପରେସନ୍ ହେଇଥିଲା, ଆଉ ସେ ଅପରେସନ୍ରେ ପ୍ରାୟ 5ରୁ 8 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଥିଲେ ତାଙ୍କର ଜମିବାଡ଼ି ଗହନା ପକେଇକିରି। କିନ୍ତୁ ସରକାରଙ୍କର ଯେନ୍ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେନ୍ ଯୋଜନାଟା ଆସିଲା, ସେ ଯୋଜନାର ସେ ସୁଫଳ ପାଇଛନ୍ ଆରୁ ସରକାରଙ୍କ ତରଫରୁ ଫ୍ରିରେ ତାଙ୍କର ସବୁ ପୁଅର ଅପରେସନ୍ ଲାଗି ସବୁ ଟ୍ରିଟମେଣ୍ଟ ହେଇଛେ। ଆମର ସାଙ୍ଗେ ଅଛନ୍ ସେ ସୋମ ସମ୍ପଦର ମା ବି ଅଛନ୍, ଆଉ ତାଙ୍କର ପୁଅର ଯେନ୍ ଅପରେସନ୍ ହେଲା ଆଉ ଗତକାଲି ସେ ଘରକେ ଫିରିଛନ୍ ପୁଅକେ ନେଇକିରି ଚିକିତ୍ସା ଟ୍ରିଟମେଣ୍ଟ ହେଇସାରିଲା ପରେ କେତେ ଖୁସି ଲାଗୁଛେ, କାଣା ତାଙ୍କର ପ୍ରତିକ୍ରିୟା ରହିছে, ଆସୁନ୍ ତାଙ୍କଠାରୁ ଜାଣମା।
ମୋର୍ ନାଁ ଜ୍ୟୋତି ମଞ୍ଜରୀ ସାହୁ, ସୋମ ସମ୍ପଦର ମା' ଏ। ଆଉ ଅପରେସନ୍ ନାଇଁ ହେବାର୍ ଆଗରୁ କେଭେ ସେ ଅପରେସନ୍ ହେବା ବୋଲିକି ଆମେ ବାଟ୍ ଦେଖୁଥିଲୁ। ଅପରେସନ୍ ହେଇକିରି ଆଇଲୁ କି ଆମେ, ଆମର୍ ପରିବାର, ଆମର୍ ଯେତ୍କି ଲୋକ୍ ବାକ୍ ସଭେ ଅଛନ୍, ସମସ୍ତେ ଶୁନି ପାର୍ବା, ଶୁନି ପାର୍ଲାନ ବୋଲିକିରି ସମସ୍ତେ ଆଶା କରିକିରି ବହୁତ ଖୁସି ହଉଛନ୍ ସଭେ।
ତ ନିଶ୍ଚିତ ଭାବରେ ପୁଅର ଚିକିତ୍ସା ହେଲା ପରେ ବହୁତ ଖୁସି ଅନୁଭବ କରୁଛନ୍ ତାଙ୍କର ମା ଜ୍ୟୋତି ମଞ୍ଜରୀ, ବାପା ଯଶୋବନ୍ତ, ଆଉ ପୁରା ପରିବାର ବର୍ଗ ବହୁତ ଖୁସିରେ ଅଛନ୍। ଆମର ସାଙ୍ଗେ ଅଛନ୍ RBSKର ମ୍ୟାନେଜର। ଏ ସ୍କିମ୍ ଉପରେ ସେ ତାଙ୍କଠାରୁ ଜାଣମା କାଣା ରହିଛି ଏ ସ୍କିମ୍, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ କେନ୍ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ଛୋଟରୁ ନେଇକିରି କେନ୍ ବୟସର ଲୋକ ଏ ସୁବିଧାର ସୁଯୋଗ ନେଇପାରିବେ, ସେ ଉପରେ କହିବାର୍ ଲାଗି ଅଛନ୍ ଆମର ସାଙ୍ଗେ RBSKର ମ୍ୟାନେଜର। ଆଜ୍ଞା, ଆପଣଙ୍କର।
ମୁଁ ରାକେଶ ମହାପାତ୍ର, RBSK manager, Bargarh ଜିଲ୍ଲା ପାଇଁ କାମ କରୁଅଛି। ସର୍ବପ୍ରଥମେ ମୁଁ ମାନେ ନିହାତି ଭାବରେ ସୋମ ସମ୍ପଦକୁ ଧନ୍ୟବାଦ ଦେବି, ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିବି, ଯାହା ହଉ ଶିଶୁଟି ଠିକ୍ ହିସାବରେ ତାଙ୍କର କୋକ୍ଲିୟର ଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲି ହେଇଯାଇଛି। ତ ଏଇଟା ଆମର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ RBSK 2014ରୁ ପ୍ରଥମେ କାର୍ଯ୍ୟକ୍ରମ ହେଲା, କାର୍ଯ୍ୟ କରି ଆସୁଅଛି। ତ ଏଭଳି ଜନ୍ମରୁ 18 ବର୍ଷ ଶିଶୁମାନଙ୍କ ପାଇଁ ଆମେ କାର୍ଯ୍ୟ କରୁଅଛୁ RBSK ତରଫରୁ। ତ ଏଠିରେ ମୁଖ୍ୟତଃ 4D approach ଉପରେ କାମ ହୁଏ। ଶିଶୁମାନଙ୍କର ସାମଗ୍ରିକ ବିକାଶର 4D କୁହାଯାଏ। 4D ଭିତରେ ଡିଫେକ୍ଟ ଆଟ୍ ବାର୍ଥ ଯେଉଁଟା ଅଛି, ପ୍ରଥମେ ଜନ୍ମଗତ ତ୍ରୁଟି ଯେଉଁ ଛୁଆମାନଙ୍କର ଦେଖାଯାଏ ସେମାନଙ୍କ ପାଇଁ। ପୁଣି ଡେଭଲପମେଣ୍ଟାଲ ଡିଲେ, ଯେଉଁ ଛୁଆମାନଙ୍କର ସାମଗ୍ରିକ ବିକାଶ ହୋଇପାରେ ନାହିଁ ସମୟ ଅନୁପାତରେ, ସମୟ ଅନୁସାରେ, ସେଇ ଛୁଆମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ସବୁ ବିଭିନ୍ନ ରହିଛି। ଥେରାପ୍ୟୁଟିକାଲ ସର୍ଭିସ୍ ଆମର ରହିଛି, ଥେରାପି, ଫିଜିଓଥେରାପି ପ୍ରଦାନ ମାନେ କାର୍ଯ୍ୟକ୍ରମ ଅଛି, ପୁଣି ଆମର ସ୍ପିଚ୍ ଥେରାପି ଅଛି, ସାଇକୋଲୋଜିକାଲି ତାଙ୍କର ବ୍ରେନ୍ ମେଣ୍ଟାଲ ଷ୍ଟ୍ରେନ୍ଥକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଖେଳଣା ମାଧ୍ୟମରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ପୁଣି ସ୍ପେଶାଲ ଏଜୁକେଟର ଅଛନ୍ତି ଆମର DICରେ, ସେ ମଧ୍ୟ ବିଭିନ୍ନ ଛୁଆମାନଙ୍କୁ ଯେଉଁମାନଙ୍କର ମାନେ ଇନଏବିଲିଟି ରହିଯାଇଥାଏ, ଦକ୍ଷତା ନଥାଏ ବିଭିନ୍ନ ଅନ୍ୟ ଛୁଆମାନଙ୍କ ତୁଳନାରେ, ସେଭଳି ଶିଶୁମାନଙ୍କୁ ମଧ୍ୟ ସାମଗ୍ରିକ ବିକାଶ ଦିଗରେ ବିଭିନ୍ନ ଥେରାପି ପ୍ରଦାନ କରାଯାଇ ସେମାନଙ୍କର ଦକ୍ଷତା ଅଭିବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଇଥାଏ। ଶିଶୁମାନଙ୍କ ପାଖରେ ଯେଉଁ ବିଭିନ୍ନ ପ୍ରକାରର କୁପୋଷଣ ତଥା ଭିଟାମିନ୍ ଜନିତର ଅଭାବ ଅଛି, ରୋଗ ବିଭିନ୍ନ ପ୍ରକାର ଅଛି, ତାକୁ ଦୂର କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମାନେ ମେଡ଼ିକାଲ ତଥା ସର୍ଜିକାଲ ଟ୍ରିଟମେଣ୍ଟ ସବୁ ମଧ୍ୟରେ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଦେଖିବାକୁ ଗଲେ ଆମ ଜିଲ୍ଲା ବରଗଡ଼ ପାଇଁ ମୁଁ କହିବାକୁ ଚାହିଁବି, ଆମ ଜିଲ୍ଲାରେ ମୁଖ୍ୟତଃ ଜନ୍ମଗତ ତ୍ରୁଟିରେ ଯଦି ଆମେ ନେବା ତାହେଲେ 100ରୁ ଉର୍ଦ୍ଧ୍ୱ, ମାନେ 160 165 ଜଣ ଶିଶୁଙ୍କର ସଫଳ ଅସ୍ତ୍ରୋପଚାର ହେଇସାରିଲାଣି। ଏଇ ଯେଉଁ କଞ୍ଜେନିଟାଲ ହାର୍ଟର ଛୁଆମାନଙ୍କ ପାଖରେ, ଶିଶୁମାନଙ୍କର ପାଖରେ ଯେଉଁ ହାର୍ଟର ପ୍ରୋବ୍ଲେମ୍ ଅଛି କଞ୍ଜେନିଟାଲ, ଜନ୍ମରୁ ଯେଉଁଟା ଥାଏ। ପୁଣି ସେଭଳି କଞ୍ଜେନିଟାଲ କ୍ୟାଟରାକ୍ଟ ମାନେ ସେଇଟା ମଧ୍ୟ ପ୍ରାୟ 150ରୁ ଉର୍ଦ୍ଧ୍ୱ ଆମର କରିସାରିଲୁଣି ଏଇ ବିଗତ 3 ବର୍ଷ ମଧ୍ୟରେ। ପୁଣି ବିଭିନ୍ନ ପ୍ରକାରର ରୋଗ ଅଛି, କ୍ଲବ୍ ଫୁଟ୍ ଶିଶୁ ଅଛନ୍ତି, ପୁଣି ଶିଶୁମାନଙ୍କ ପାଖରେ ଯେଉଁ କ୍ଲେଫ୍ଟ ଲିପ୍ ପ୍ୟାଲେଟ୍ ଅଛି, ଗ୍ରହଣ ଖଣ୍ଡିଆ, ତାଳୁକଣା, ଏଭଳି ଶିଶୁମାନଙ୍କୁ ମଧ୍ୟ 200 300 ଉପରେ ସମସ୍ତଙ୍କର ସଫଳ ହେଇସାରିଲାଣି ସମସ୍ତେ ଅସ୍ତ୍ରୋପଚାର ମାଧ୍ୟମରେ। ତ ଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ଯେଉଁ ଶିଶୁମାନେ ଗରିବ ଦୁଃଖୀ ଯେଉଁମାନେ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ସେମାନଙ୍କ ପାଖରେ ଅର୍ଥ ଗୋଟେ ବାଧକ ସାଜୁଥିଲା, ବର୍ତ୍ତମାନ ସେ ଅର୍ଥ ବାଧକ ଦୂର ହେଇଛି। ଆମେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଯାତାୟାତ ଖର୍ଚ୍ଚ ମଧ୍ୟ ପ୍ରଦାନ କରିଥାଉ ଏବଂ ଯେଉଁ ହସ୍ପିଟାଲରେ ତାଙ୍କର ଚିକିତ୍ସା ହୁଏ ସେ ହସ୍ପିଟାଲରେ ସମସ୍ତ ଜିନିଷ ଫ୍ରି କରାଯାଇଥାଏ। ଯେଉଁମାନଙ୍କୁ କିଛି ମେଡ଼ିକାଲ କିମ୍ବା ମେଡ଼ିସିନ ବାବଦରେ କିଛି କ୍ରୟ କରିବାକୁ ପଡ଼ିଥାଏ, ତାହା ମଧ୍ୟ ଆମେ ରିଇମ୍ବର୍ସ ଆକାରରେ ପ୍ରଦାନ କରିଥାଉ। ତ କହିବାକୁ ଗଲେ ସରକାର ତରଫରୁ ବହୁତ ଶିଶୁ ଏଥିରେ ଉପକୃତ ହେଉଛନ୍ତି। ତ ବର୍ତ୍ତମାନ ଆମର ଯେଉଁ ବ୍ଲକ ଲେଭେଲରେ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ଆମର MST team ଅଛନ୍ତି, ମୋବାଇଲ ହେଲ୍ଥ ଟିମ୍। ପ୍ରତ୍ୟେକ ଟିମ୍ରେ ଡାକ୍ତରୀ ଦଳ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି। ସେମାନେ ପ୍ରତ୍ୟେକ 6 ମାସକୁ 2 ଥର ଲେଖାଏଁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଏବଂ ପ୍ରତ୍ୟେକ ସ୍କୁଲକୁ ମାସକୁ ବର୍ଷକୁ ଥରେ ଯାଇକି ସ୍କ୍ରିନିଂ କରନ୍ତି, ଓଭରଅଲ୍ ହେଲ୍ଥ ସ୍କ୍ରିନିଂ କରନ୍ତି।
ଏବଂ ଯଦି ସେଇ ଶିଶୁମାନଙ୍କ ପାଖରେ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଖରେ କିଛି ଯଦି ସମସ୍ୟା ରହିଥାଏ, ସେଭଳି ସମସ୍ୟାକୁ ସେମାନେ ତାଙ୍କର ପରିଲକ୍ଷିତ କରିଥାନ୍ତି ଏବଂ ଆମର ଜିଲ୍ଲା ସ୍ତରରେ ଯେଉଁ DIC ଅଛି, ଡିଷ୍ଟ୍ରିକ୍ଟ ଆର୍ଲି ଇଣ୍ଟରଭେନସନ୍ ସେଣ୍ଟର, ଜିଲ୍ଲା ସହଳ ସାଧନା କେନ୍ଦ୍ର, ସେଠାକୁ ଆଣିଥାନ୍ତି। ସେଠାରେ ଆମର ମେଡ଼ିକାଲ ମାନେ ଡାକ୍ତର, ସ୍ପେଶାଲିଷ୍ଟ ଡକ୍ଟର୍ସ ତଥା ଆମର ବିଭିନ୍ନ ପ୍ରକାର ଥେରାପିଷ୍ଟ ଅଛନ୍ତି। ଥେରାପିଷ୍ଟ ମାନେ ତାଙ୍କର ସାମଗ୍ରିକ ବିକାଶ ଦିଗରେ କ'ଣ ହେଇପାରିବ ପଦକ୍ଷେପ ନେଇଥାନ୍ତି। ଆପଣ ମାର୍କ କରନ୍ତୁ, ଜଣେ ଶିଶୁ ଯିଏକି ଘରେ ମା ବାପାଙ୍କ ପ୍ରତି ଯଦି ବର୍ଡ଼ନ ହିସାବରେ ଅଛି, ସେ ଚାଲି ବୁଲି ପାରୁନାହିଁ କିମ୍ବା କଥା କହିପାରୁନାହିଁ, ଶୁଣିପାରୁନାହିଁ, ସେଭଳି ଶିଶୁ ଯଦି ଆସିଲା DICକୁ, ସେଇଠି ତାକୁ ଆମେ ଯଦି 6 ମାସ ଥେରାପି ମାଧ୍ୟମରେ ତାର ଯଦି ଅଭିବୃଦ୍ଧି ବିକାଶ କରିପାରିଲୁ, ସେ ଯଦି ସକ୍ଷମ ହେଲା ଶୁଣିବାରେ, କଥା କହିବାରେ, ତାହେଲେ ଅନୁମାନ କରନ୍ତୁ ସେ ଶିଶୁ ପାଇଁ ଏବଂ ସେ ଘର ପାଇଁ ଗୋଟେ କିଭଳି ମାନେ ସୁବିଧା ମାନେ ଇଏ କଣ୍ଡିସନ୍ ହେଇଥିବ। ତ ଏଭଳି ଯଦି ଚିନ୍ତା କରିବା, ମାନେ ଏଇ ପଦକ୍ଷେପ ଆମର ଯେଉଁ ଚାଲିଛି RBSK ତରଫରୁ ଶିଶୁମାନଙ୍କୁ ତଥା ପରିବାରମାନଙ୍କୁ, ମାନେ ନିହାତି ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ ଅଛି ସରକାରଙ୍କର। ଆଉ ଏଥିରେ ବହୁତରୁ ବହୁତ ଶିଶୁ ଉପକୃତ ହେଉଛନ୍ତି, ପରିବାର ଉପକୃତ ହେଉଛନ୍ତି। ଏବଂ ତେଣୁ ଏଇ ଆମର ମାନେ ପ୍ରଚାର ପ୍ରସାର କ୍ଷେତ୍ରରେ ଏଭଳି ଲୋକ ସ୍ୱମୋଟୋ ଆସୁଛନ୍ତି ଯେ ଆମର ଏଭଳିଆ ସମସ୍ୟା ଅଛି ବୋଲିକି ଟ୍ରିଟମେଣ୍ଟ ନେବା ପାଇଁ। ତେଣୁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି RBSK, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଏଇଟା ସ୍କୁଲ ଶିଶୁମାନଙ୍କ ପାଇଁ, ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ଶିଶୁମାନଙ୍କ ପାଇଁ, ଗାଁ ଗହଳିରେ ଯେଉଁ ଛୁଆ ମଧ୍ୟ ଇଭିନ୍ ଯେଉଁମାନେ ଜନ୍ମ ହେଉଛନ୍ତି, ଜନ୍ମ ସାଙ୍ଗେ ସାଙ୍ଗେ ମଧ୍ୟ ଆମର ନ୍ୟୁବର୍ନ ସ୍କ୍ରିନିଂ ଚାଲିଛି। ପ୍ରତ୍ୟେକ ଛୁଆର ଆଖି ଚକ୍ଷୁ ପରୀକ୍ଷା କରାଯାଉଛି, ସେମାନଙ୍କ ପାଖରେ ଅନ୍ୟ କୌଣସି ଫିଜିକାଲି ଅସୁବିଧା ଅଛି ତାର ପରୀକ୍ଷା କରାଯାଉଛି, ତାଙ୍କର କାନର ମାନେ ସାଙ୍ଗେ ସାଙ୍ଗେ ପରୀକ୍ଷା କରାଯାଉଛି। ଯେଉଁ ଛୁଆମାନେ SNCUରେ ଆମର ଆଡ଼ମିଟ୍ ହେଉଛନ୍ତି ହସ୍ପିଟାଲମାନଙ୍କୁ, ସେମାନେ ଡିସଚାର୍ଜ ହେବା ଆଗରୁ ମଧ୍ୟ ଆମର DICକୁ ଆସିକି ତାଙ୍କର ଆମର ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି, ତାପରେ ସେମାନଙ୍କୁ ଘରକୁ ଛଡ଼ାଯାଉଛି।
ଆଚ୍ଛା ମହାପାତ୍ର, ମୁଁ ପଚାରିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଯେଉଁ ଶିଶୁମାନଙ୍କର ଚିହ୍ନଟ ହେଉଛି, ସେମାନେ ଯେଉଁ ବର୍ଗର ହେଲେ ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି? ଧରନ୍ତୁ ଆର୍ଥିକ ସ୍ୱଚ୍ଛଳ ବର୍ଗ ହେଇଥିବ କି BPL ହେଇଥିବ କ୍ୟାଟାଗୋରୀ, କେଉଁମାନଙ୍କୁ ଏଇ ଚିକିତ୍ସା ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି?
RBSKରେ ଆମର ପାତର ଅନ୍ତର ନାହିଁ ଯେ ଇଏ APL, BPL କିମ୍ବା ଇଏ ପାଇବ, ଆମେ ସବୁ ମାନେ ଦେବା ସେବା ତାକୁ। କିନ୍ତୁ ସରକାରଙ୍କର ଯୋଜନା ମାଧ୍ୟମରେ ଯାହା କିଛି ଅଛି, ଏବେ ତ ଦେଖନ୍ତୁ ଆମର କଞ୍ଜେନିଟାଲ ହାର୍ଟ ଡିଜିଜ୍ର କେସ୍, ମାନେ ଯଦି ବି କିଛି BPL category ଅଛନ୍ତି, ସେମାନଙ୍କୁ ତାଙ୍କର ତ ବିଭିନ୍ନ ପ୍ରକାର ସରକାରଙ୍କର ସୁବିଧା ଅଛି, ସେଥିରେ ଆସିଯାଉଛି। ଏବଂ ଅନ୍ୟ ଯେଉଁ ଯଦି BPL ବି ନାହାନ୍ତି, ଉଚ୍ଚ ବର୍ଗର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବିଭିନ୍ନ ବଡ଼ ହସ୍ପିଟାଲକୁ ପଠାଇ ତାଙ୍କର ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଏଥିରେ କୌଣସି ପାତର ଅନ୍ତର ନାହିଁ। କିନ୍ତୁ ଯେଉଁମାନଙ୍କ ପାଖରେ ଆମର ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେମାନେ ବଡ଼ ଅନ୍ୟ ହସ୍ପିଟାଲକୁ ପ୍ରେରଣ କଲେ ସାଙ୍ଗେ ସାଙ୍ଗେ ସୁବିଧା ପାଉଛନ୍ତି। ଯେଉଁମାନଙ୍କର କାର୍ଡ଼ ନାହିଁ, ଯେଉଁମାନଙ୍କ ପାଖରେ ସେମାନଙ୍କ ବିଭିନ୍ନ କରିବାକୁ ପଡ଼ୁଛି, ତାଙ୍କୁ କିଛି ଡକୁମେଣ୍ଟସର ଆବଶ୍ୟକତା ରହୁଛି, ସେସବୁ ଜିନିଷ ଯୋଗାଡ଼ କରିଦେଲେ ଆମେ ତାଙ୍କର ଚିକିତ୍ସାର ସୁବିଧା ନିହାତି ଭାବରେ ସରକାରଙ୍କ ପକ୍ଷରୁ କରାଯାଉଅଛି।
ବହୁତ ବହୁତ ଧନ୍ୟବାଦ। ତ ଆମେ ଶୁଣିଲା ଯେ ସରକାରଙ୍କ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଜନ୍ମରୁ 18 ବର୍ଷ ବୟସର ପିଲାଙ୍କର ଲାଗି କାଣା ସବୁ ଚିକିତ୍ସା ବ୍ୟବସ୍ଥା ରହିଛି ସରକାରଙ୍କ ତରଫରୁ। ତ ଆମେ ଆଶା କର୍ମା ଆଜି ସୋମ ସମ୍ପଦର ପରିବାରର ମୁହଁରେ ଯେନ୍ତା ହସ ଫୁଟିଛେ, ବରଗଡ଼ ଜିଲ୍ଲାର ଅନେକ ଯେନ୍ମାନେ ଅଛନ୍ ପିଲା ଆଉ ପରିବାର, ସମସ୍ତଙ୍କର ମୁହଁରୁ ହସ ଫୁଟୁ। ବରଗଡ଼ କଟାପାଲିରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢୀଙ୍କର ସାଙ୍ଗେ ଗଣ ଦୃଷ୍ଟି ଲାଗି ଉମେଶ ଚନ୍ଦ୍ର ବିଶ୍ବାଳ।